କିସଟା ନେଉଛୁ? ଏଇଠୁ ନେଇଯା, ସେଇଠି ଅଛି, ଆସେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ମୋ ମାଆକୁ ନା ସ୍କୁଲରେ ଛାଡ଼ିକି ଆସିଲି। ଏବେ ଘରକୁ ମୁଁ ରିଟର୍ନ ହେଉଛି। ପୁଣି କ'ଣ କରିବି ନା ମୋ ଡାଡିଙ୍କୁ ନେଇକି ପୁଣି ଯିବି, ପିଇସିଙ୍କ ଘରକୁ ଯିବି। ମୋ ବାପାଙ୍କର ଗୋଟେ ଭଉଣୀ ତ, ତାଙ୍କରି ଘରକୁ ଯିବା। ସାଙ୍ଗମାନେ, ଦିନ 10ଟା ହେଲାଣି, କିନ୍ତୁ ଶୀତ ଅଲଗା ଟାଇପ୍ର। ଆଉ କାଲିଠୁ ବେଶୀ ଶୀତ, ଜୋରରେ ଶୀତ ପଡ଼ିଛି। ଭାଇ, ଏଠୁ ଆମେ ମିଠା ନେଇକି ଯିବା। ମିଠା ତିଆରି ହେଉଛି କେତେ ସାରା, ଏସବୁ ମକର ସ୍ପେଶିଆଲ। ପ୍ୟାକିଂ କଲେ ନା କଲେ?
320, 60, 380।
ଦେଖ, ଚୁଡ଼ା ତିଳ ନେଇକି ଯିବା ହବ ଏବେ। ଏଇଟା ତିଳଉଟା ଗୁଡ଼ର ତିଆରି, ଆଉ ଇଏ ହେଉଛି ସଫା ଚିନିର ବୋଧେ। ଏ 140 କେଜି ଲେଖା ନା ଏଇଟା ସବୁ। ଏଇଟା ଆଖୁ ଗୁଡ଼।
ଗୋଟେ ବଡ଼ ପଲିଥିନ ପ୍ୟାକ୍ କରିବ ନା?
ଇଏ ବି ନେଇଗଲେ। ଗାଡ଼ି ଭିତରେ ରଖିଦେବି ନା?
ଭଲ ସେଉ କେଜି ଦିଅ।
କଦଳୀ, ସେଉ, ନଡ଼ିଆ। ଫ୍ରୁଟ୍ସ କାମ ବି ସରିଗଲା, ନେଇକି ପଳେଇବା। ଏବେ ପୁରା ମାର୍କେଟିଂ ସରିଗଲା, ଏବେ ପଳେଇ ଯିବା ଡାଇରେକ୍ଟ ପିଇସିଙ୍କ ଘରକୁ। ମୋ ଡାଡି ଏବେ ପାନ ଦୋକାନକୁ ଗଲେ ପାନ ଆଣିବାକୁ। ସାଙ୍ଗମାନେ, ପିଇସି ଘରୁ ଆସିକି ପହଞ୍ଚିଲୁ, କିନ୍ତୁ ଘରେ କେହି ନାହାନ୍ତି। ସମସ୍ତେ କାମ ବାମରେ ପଳେଇଛନ୍ତି। ଆମେ କିଛି ନ ଜଣେଇକି ପଳେଇ ଆସିଥିଲୁ ନା, ତ କେହି ନାହାନ୍ତି। ଖାଲି ଗୋଟେ ସାନ ଭଉଣୀ ଥିଲା, ଆଉ ସିଏ ଯାଇଛି ପିଇସିକି ଡାକିବା ପାଇଁ। ଆସିଲା ପରେ ଦେଖା କରିକି ଆମେ ପୁଣି ଘରକୁ ପଳେଇବା। ଆଉ ଡାଡି ପଛପଟେ କାହା ସହିତ କଥା ହେଉଛନ୍ତି। ଯାଇଥିଲ ନା କାଠ ଆଣିବାକୁ? ଓହୋ, ମୋ ପିଇସି। ହଁ।
ଯା ଖାଇବ ଯା, ଦାନ୍ତ ଘଷିଛ ପରା। ବୋଲେ ଦାନ୍ତ ଘଷା ହେଲା ନା ଏବେ?
ମୁଁ ପୁରା ବାଡ଼ କାମ କରୁଥିଲି। ମୁଁ ରାତି 3ଟାରୁ ଉଠିକି ଫୁଲ ତୋଳିମି, ମନ୍ଦିରକି ଦେଇକି ଆସିକି ଶୋଇବି। ମୋର ଦୈନିକ ଅଭ୍ୟାସ।
ଫୁଲ କୋଉଠି ତୋଳ? କୋଉଠି?
ଫୁଲ ନୁହେଁ, ହା ଜିନିଷ ପଟା।
ଚୋରି କରିବାକୁ?
କାହିଁକି, ଏ କଡ଼କଡ଼ିକା।
ହଁ, ସେଗୁଡ଼ା ଲୋକଙ୍କ ବାଡ଼ି ନୁହେଁ କି?
ସବୁ ସେଇଟା।
ହଁ ନା, ଚୋରି।
ହଁ।
ତାଙ୍କ ବାଡ଼ି କେମିତି ଯିବା, ସଡ଼କରୁ ତୋଳିଲେ।
ସାଙ୍ଗମାନେ, ପିଇସି ଘରୁ ପଳେଇ ଆସିଲେ। ଏବେ ନୀଳଗିରି ମାର୍କେଟରେ ଅଛେ। ମୋ ଡାଡି ବି କିଛି ମାର୍କେଟିଂ କରୁଛନ୍ତି ଘର ପାଇଁ। ଆମେ ବି ସେଇ ତିଳଉ ଚୁଡ଼ା ମକର ପାଇଁ, କାଲି ମକର, ସେଥିପାଇଁ ନିଆଯାଉଛି। ଡାଡି ମାର୍କେଟିଂ କରୁଛନ୍ତି, ସେ ଦୋକାନରେ ଅଛନ୍ତି। ମୋ ଡାଡି ଛିଡ଼ା ହେଇଛନ୍ତି। ସେ କିଛି ନେଇକି ଆସିଲା ପରେ ଆମେ ପଳେଇ ଯିବା ଘରକୁ। ଆଉ ଆମେ ଏଇଟା ଗୋଟେ ଷ୍ଟିକ୍ ନେଇକି ଗଲେ। ଏଇଟା ହେଉଛି 10 ଟଙ୍କା ଆଖୁର ରେଟ୍। ମୋ ଡାଡିଙ୍କି ଦିନ 2ଟା ବେଳେ ଇଚ୍ଛା ହେଲା ଚା ପିଇବା ପାଇଁ। ଆମେ ଆସିଛୁ ଚା ପିଇବା ପାଇଁ। ଡାଡି କହିଲେ ଚା ପିଇବା, ମୁଁ କହିଲି ହଉ ଠିକ୍ ଅଛି ଚାଲ। ଆଉ ମୁଁ ବହୁତ ଥକି ଯାଇଛି, ଶୋଇପଡ଼ିବି ଏବେ, ଟିକେ ରେଷ୍ଟ ନେବା ଟିକେ, ତାପରେ ଉଠିକି ନା ଜିମ୍ ଡାଇରେକ୍ଟ ଯିବା। ବାଏ। ମୋ ମମି ଚାଲି ଚାଲି ପଳେଇ ଆସିଲେ। ଲେଟ୍ ହେଇଗଲା ନା ବହୁତ?
ଏତେ ଶୀଘ୍ର କିସ ପଳେଇ ଆଇଲା? ସକାଳୁ ବନ୍ଧୁ ବନ୍ଧୁ ନିଏ।
ଭାଇ, ମୋ ମାଆକୁ ନେଇକି ମୁଁ ଆସିଛି ନୀଳଗିରି ମାର୍କେଟ। ଦେଖ, ଇଏ ପୁରା ଚାଲିଛି ଆମର ହାଟ। କେତେ ସାରା ଲୋକ ମକର ପାଇଁ। ଦେଖ କି ଭିଡ଼ ଦେଖ ଭାଇ, ଶାଢ଼ୀ କିଣୁଛନ୍ତି ଦେଖୁଛ ନା? ମକର କାଲି ପାଳନ ହବ। ମା ପରିବା ମାର୍କେଟରୁ ପରିବା ନେଇଗଲା, ଏଇ ଗାଜର ଫାଜର ନେଲା, ବ୍ରକଲି ବି ନେଇକି ଯାଇଛି। କିସଟା ନେଉଛୁ? ଏଇଠୁ ନେଇଯା, ସେଇଠି ଅଛି, ଆସେ। ହଁ, 10 ଟଙ୍କା ଦିଅ ତ, ମୁଁ ଚେଞ୍ଜ ତ ମୋତେ ତମ ବ୍ୟାଗ୍ ଆଣେ। କେତେ ଟଙ୍କା?
500 ଟଙ୍କା ତୁ ଦେଖ, 10, 20, 50 ଯାହା ଦଉଛୁ। ତଳଟା ଉଷାର ବାଲା ଆଣିବୁ।
ବ୍ୟାଗ୍ ଅଛି, ନହେଲେ ଏଠି ଆମେ ଛାଡ଼ିକି ଯାଇଥିବା, ତାକୁ କିଏ ନେଇଯାଇଥିବ। ଏବେ ଅଛି ଏତେ ସାରା ବ୍ୟାଗ୍। ଟୁକେଇ ଫୁକେଇ ଡଲା ଫଲା ନେବୁ ନାଇଁ ଆଜି?
କେତେ? 50 ଟଙ୍କା। ଏଗୁଡ଼ା କେତେ? ଇଏ ବି 40 ନା?
40 ଟଙ୍କା। ଏଇଟା ନେବୁ ନା ଭାଇ? ଆଉ ଗୋଟେ 20 ଟଙ୍କା ତାକୁ ଦିଅ ନା, ଚିରି ଯାଇଛି କହୁଛନ୍ତି। କେତେ ଟଙ୍କା ଗଲା?
80 ଟଙ୍କା।
ମାର୍କେଟିଂ ଏବେ ସରିଗଲା, ଏତେ ସାରା ଜିନିଷ ହିଁ ନେଇକି ଯାଉଛେ। ତ ଏବେ ଯାଉଛେ, ମମି ଛାଞ୍ଚୁଣି ବି କିଣିଛି, ଏବେ ପଳେଇ ଯିବା ଘରକୁ। ବହୁତ ଭିଡ଼ ହବ ନା ଭାଇ? ଚାଟ୍ ଖାଇବା ପାଇଁ ଆସିଛେ ମମିକି ନେଇକି। ଏବେ ମୁଁ ଆସି ପହଞ୍ଚିଲି। ଖାଇବା ଦୁଇଟା ହାଫ୍ ତମ ପାଖକୁ ସେଦିନ ନେଇଗଲୁ, ଆମର ବାଟରେ ପଡ଼ିଗଲା ସବୁ ଚାଟ୍, ଖସି ପଡ଼ିଲା କୋଉଠି। ହଁ ବା, ବାହାରିକି ପଳେଇଛି କୋଉଠି। ଖାଇଦେଇକି ପଳେଇବା ଘରକୁ ମମି। ସାଙ୍ଗମାନେ, ଇଏ ଦେଖ, ବେକେରୀ ସପ୍ରୁ ମୁଁ ଆମ ଗେଲୁ ପାଇଁ ଇଏ ବ୍ରେଡ୍ ନେଇକି ଗଲି। ସେମାନେ ବହୁତ ବ୍ରେଡ୍ ପ୍ରିୟ। ଆଉ ଆମେ ଖାଇବା ଇଏ ଯେଉଁ ନମକିନ୍ କି ନମକିନ୍ ବିସ୍କିଟ୍ ଯେଉଁ ଅଛି, ସେଇଟା ଆମ ପାଇଁ। ଚାଟ୍ ନେଇକି ଆସିଲି ନା ମମି?
ଖସେଇଦେଲେ। ଆଜି ନଉଛେ ଦେଖିଆ, ହାତରେ ଧରିକି ନେମି।
ହଉ।
ଖସିଗଲା ହାତରେ ଆଜି ଧରିକି ନେବା।
ହଉ। ପଳେଇବା ନା?
ବ୍ରେଡ୍ ଆଣିଲୁ ନା ତୁ?
ହଁ, ବ୍ରେଡ୍ ଏଇ ଡିକିରେ ରଖିଛି।
माताओं और बहनों, आइए ले जाइए।
ଟେଷ୍ଟ ଲାଗୁଛି। ଏ କେତେ ଗ୍ରାମ ଲେଖା ଅଛି? ଅଲଗା ଅଲଗା ଫ୍ଲେଭର ନା କଣ?
ସେ ପ୍ୟାକେଟ
ଏଇ ଦିଟା ନେଲୁ 130 ଟଙ୍କା ଦେଇକି, ଇଏ ଦିଟା ଫ୍ରି ମିଳିଲା। ହଁ, ନେଇଯିବା ଗୋଟେ। ହଉ, ଆମେ ତ ଆସୁଛୁ ସବୁବେଳେ, ଆମେ ବି ଏଇ ଘର ଏଇଠି।
दूर खड़े मत सोचिए, पसंद आए तो लीजिए। जी हाँ, क्योंकि हमारे पास एक से बढ़कर एक।
ଭଲ ଲାଗିଲା ମମି? ନେଇଯିବା। ସାଙ୍ଗମାନେ ଦେଖ, ଆମ ନୀଳଗିରି ପୁରା ମାର୍କେଟ ଭିଡ଼। ମକର ପାଇଁ ସବୁ ଲୋକ ଆସିଛନ୍ତି ମାର୍କେଟିଂ କରିବା ପାଇଁ। ତ ଆମର ତ ସବୁ ସରିଗଲା।
ରାତି ପାଇଲେ ମକର ଆଉ।
ତ ଏବେ ତ ଆମର ସବୁ ଜିନିଷ କିଣାକିଣି ସରିଗଲା। ଇଏ ଭିଡ଼ ଦେଖିପାରୁଥିବେ କେମିତି। ତ ଏବେ ଡାଇରେକ୍ଟ ଆମେ ଘରକୁ ବି ପଳେଇ ଯିବା। ଭାଇ ଦେଖ କେତେ ଭିଡ଼, ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଆମେ ଜଲ୍ଦି ସେ ଘରକୁ ପଳେଇବା। ଭାଇ ଇଏ ଦେଖ, ଇଏ ମେନ୍ ହାଟ। ହାଟ ଭିତରେ ଏତେ ଭିଡ଼ ଯେ ଭିତରକୁ ବି ପଶି ହବନି। ଝିଅ ଆମ ରୁଟି କରୁଛୁ।
ରୁଟିଟା ଫୁଲିବ।
ଝିଅ କରିକି ଦେଖିବ, ଭିଡ଼ିଓରେ ଭଲ ଆସିବ।
ହଁ।
ଦେଖି।
ଟିଭିରେ ଦେଖ, ଆମ ଫୁଲିବ ରୁଟିଟା।
ତ ଦେଖିବା, ଆମର କରିକି ଦେଖିବା, ଲୋକମାନଙ୍କୁ ଭଲ ଲାଗୁଛି କି ନାହିଁ ଦେଖିବା। ଏଟା ସେ ଘିଅ ନା?
ଘିଅ ହବ, ସରୁ ଲାଗିଛି।
ଗରମ ଗରମ ଧୂଆଁ ବାହାରୁଛି ଆଉ।
ସେଟା ତଳ କରିଦେ। ହଁ, ବାସ୍। ହଁ, ବାସ୍। Thank you, thank you, thank you. ଏଟା କିଏ? ଏଇ କିଏ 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 ତ ନା କେତେ ଧରିଛି ଗୋଟେ ସିଏ ଖଣ୍ଡ।
ପୁରା ଉପରକୁ ଫିଙ୍ଗି ଯାଉ, ଫୁଲିଲାନି।
ଫାଟିଗଲାଣି, ଆଉ ହବ ନା।
ଓହୋ। ରୁଟି ତିଆରି ଚାଲିଛି ଏବେ, ଜିମ୍ରୁ ଆସିକି ଡାଇରେକ୍ଟ।
ଏଠି ତ ଡାଡି ରୁଟି ବେଲୁଛନ୍ତି। ସେ ପୁରା ମାପର ପୁରା ରୁଟି ସରିଗଲାଣି କି ବେଲା? ପୁରା ମାପର ବେଲି ଦେବା, ବେଲା ସରିଗଲା ତାଙ୍କର। ଡାଡିଙ୍କର ବେଲା ସରିଗଲା। ଏଠି ରୁଟି ସେକା ଚାଲିଛି। ଜିମ୍ରୁ ଆସିକି ବ୍ୟାଗ୍ ଖୋଲା ନାହିଁ, ବ୍ୟାଗ୍ ରଖିବାର ନାହିଁ। ଏଠି ରୁଟି ତିଆରି ଚାଲିଛି। ତାକୁ ଦିନେ ବେଲତେ ଦିଆଗଲା, ସବୁ ରୁଟିକି କେମ୍ପା କୁଜା କରିଦେଲା। ଡାଡି କହିଲେ, ତମେ ସବୁ ସାଇଜର କରିପାରିବନି, ମୁଁ ଏକାଥରେ ଗୋଟେ ମାପର କରିବି। ଲାଇଟ୍ ଦେଇତେ ମନ ନାହିଁ, ଅନ୍ଧାରିଆ କରିଛ। ଆଉ ଗୋଟେ ଲାଇଟ୍ ଦିଆଗଲା। ଆଉ ଭିଡ଼ିଓଟା ହବ, ଟିକେ ଲାଇଟ୍ ଦିଆଯିବ ନା ଆଉ।
ଦେ ମମି, ଇଏ ଦେମି ନା ସେକିମି ନା?
ହଁ, ସେକ ସେକ ସେକ। ହଁ।
ଏଇଟା ତ।
ଦେଖିବା ରୁଟି ଫୁଲେଇ ପାରୁଛି କି। ଡାଡିଙ୍କର ସବୁ ରୁଟି ଫୁଲେ। ଏ ଫାଳେ ଫୁଲିଲା, ପୋଡ଼ି ଦେଇ ସାରିଲାଣି।
ଗେଲୁକୁ ଦେଖ କେତେ ସବୁ।
ଆଉ ଜଣେ ଖେଳିବା ନାକି ପୁରା ଛାନିଆ, ପାଟିର ଗୋଟେ ବି ସବୁ ପୁରେଇଛି, ଘିନିକି ଆଇଛି, ଖେଳିବ ସିଏ। ସେଠି ରୁଟି ପୋଡ଼ିଦେଲା। ହେଇ ରୁଟି ପୋଡ଼ିଦେଲା। କହିଲା ମୁଁ କରିଦେମି ଆଣ। ଏଇ ଫୁଲେଇଲା। ହଁ, ଦେ ନଉଟୁ ନଉଟୁ, ତାପରେ ନଉଟୁ। ହଁ, ଆଉ କରନି, ଆଉ କରନି, ପୋଡ଼ିଯିବ। ବାସ୍, ବନ୍ଦ କରିଦେ, ଗ୍ୟାସ୍ ସରିଗଲା। କାଲିକା ପାଇଁ ଆମର ପ୍ରସ୍ତୁତି, ମଟର ପାଣିରେ ପଡ଼ିଛି। ଝିଅ ଖୋଲିଲୁ। ଏଠି ପିଠଉ ଗୁଳା ହେଇଛି, ଲାଉ ପିଠା ହବ, ଲାଉ ଚକୁଳିକି ମଟର ତରକାରୀ।
ବ୍ରକଲି ଆମର କରାହେଇଛି ଆଜି, ମାର୍କେଟରୁ ଆସିଥିଲା। ଭଲ ଲାଗେ ନା ବ୍ରକଲି?
ନା, ମତେ ଭଲ ଲାଗେନି। କଣ ଜିମ୍ରେ ସେଟା ତାକୁ କଞ୍ଚା ଖାଆନ୍ତି।
Olive oil.
Olive oil ତାକୁ ପକେଇ ଗୋଳେଇକି ପୁରା କରିକି ଖାଉଥିଲେ, ଟିଭିରେ ଦେଖୁଥିଲେ।
ସାଙ୍ଗମାନେ, ଖାଇବା ବି ସରିଗଲା, ନିଦ ବି ହେଭି ଆସିଲାନି, ଏଡ଼ିଟିଂ ବି ସରିଗଲାଣି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, please do like, share and subscribe. Bye, good night, take care.